ନବୀନ ପଟ୍ଟନାୟକ କୁଆଡ଼େ ଏକ ନମ୍ବର ମୁଖ୍ୟମନ୍ତ୍ରୀ। ଆମେ କହୁଛୁ ଏକ ନମ୍ବର ପ୍ରଧାନମନ୍ତ୍ରୀ ନୁହନ୍ତି, ନରେନ୍ଦ୍ର ମୋଦି ବିଶ୍ୱର ଏକ ନମ୍ବର ନେତା, ସବୁଠାରୁ ପ୍ରଭାବୀ ନେତା। ନବୀନ ପଟ୍ଟନାୟକ ଏକ ନମ୍ବର କେମିତି ହେଲେ? ଅଛି ନବୀନ ଏକ ନମ୍ବର ହେବାର ଗୋଟେ ରହସ୍ୟ ଅଛି, ମୁଁ ସେଟା ବୁଝି ଯାଇଛି। କାରଣ ପୃଥିବୀରେ ଏକମାତ୍ର ମୁଖ୍ୟମନ୍ତ୍ରୀ ଗୋଟେ ଶୋ ପିସ୍ ବ୍ରହ୍ମା ତିଆରି କରିଛନ୍ତି, ଯାହାର ବିକଳ୍ପ ନାହିଁ, ସିଏ ନିଜ ମାତୃଭାଷାରେ କଥା କହିପାରନ୍ତି ନାହିଁ। ନରେନ୍ଦ୍ର ମୋଦି ତ ହିନ୍ଦୀରେ କହିବେ, ଗୁଜୁରାଟରେ କହିବେ, ଇଂରାଜୀରେ କହିବେ, ସବୁ ଭାଷାରେ କହିବେ। ଯୋଉ ରାଜ୍ୟକୁ ଯିବେ ସେ ରାଜ୍ୟର ଭାଷାରେ ବି 2-4 ମିନିଟ୍ କହିଦେଉଛନ୍ତି। ନବୀନଙ୍କ ସେଟା ନାହିଁ। ଏବେ ନବୀନଙ୍କ ଫେକ୍ ଭିଡ଼ିଓ ଆଣୁଛି, ଆଉ କହିବା ଅବସ୍ଥାରେ ସେ ନାହାନ୍ତି। ଫେକ୍ ଭିଡ଼ିଓ ପ୍ରଦର୍ଶନ ହେଉଛି, ଧରା ପଡ଼ିଗଲେଣି, ଏଆଇ ଦ୍ୱାରା ତାକୁ ପ୍ରଡ୍ୟୁସ କରାହେଉଛି। ଏବେ ମୁଁ କହୁଛି, ନବୀନ ବାବୁ ଯଦି ଆସିକି ଥରେ ମଞ୍ଚରେ ଯେମିତି ଫେକ୍ ଭିଡ଼ିଓ ଜାରି ହେଉଛି ଥରେ ଭାଷଣ ଦେଇଦେବେ, ଇଲେକ୍ସନ ଆଗରୁ ମୁଁ ରାଜନୀତିରୁ ସନ୍ନ୍ୟାସ ନେଇନେବି। ଯଦି ଦମ ଅଛି ନବୀନ ଆସିକି ଗୋଟେ ଭାଷଣ ଦିଅନ୍ତୁ। ଭଉଣୀ ଭାଇମାନେ, ଜାଲିଆତି ଦ୍ୱାରା ନବୀନ ବାବୁଙ୍କର ଇମେଜକୁ ସ୍ଥାପିତ କରିବା ପାଇଁ ଯେ ଚେଷ୍ଟା କରୁଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ସମୁଦ୍ରକୁ ଫିଙ୍ଗି ଦିଅନ୍ତୁ, ଭୋଟ ଦ୍ୱାରା ତାଙ୍କୁ ଧରାଶାୟୀ କରନ୍ତୁ। କାରଣ ବିଜୁ ଜନତା ଦଳ ବଡ଼ ଜାଲିୟାତି ଦଳ ବୋଲି ମୁଁ କହେ। ଜାଲିୟାତି ଦଳର ଯେ ହେଡମାଷ୍ଟର ସେ ଜାଲିୟାତି ହେବ। ଭଉଣୀ ଭାଇମାନେ, ଓଡ଼ିଶାକୁ ଦରିଦ୍ରତାରେ ଏକ ନମ୍ବର କଲେ ନବୀନ ବାବୁ। ଓଡ଼ିଶାରେ ପାଣିର ଅଭାବ, ମଦର ବନ୍ୟା ଛୁଟେ ଦେଲେ, ମଦରେ ବି ଏକ ନମ୍ବର ନବୀନ ବାବୁ କଲେ। ନବୀନ ବାବୁ ଓଡ଼ିଶାକୁ ଭ୍ରଷ୍ଟାଚାରରେ ଏକ ନମ୍ବର କରିଦେଲେ। ଭ୍ରଷ୍ଟାଚାରୀ କିଏ? ପଞ୍ଚାୟତରୁ ଆରମ୍ଭ କରି ସେକ୍ରେଟାରିଏଟ ପର୍ଯ୍ୟନ୍ତ ଭ୍ରଷ୍ଟାଚାର, ବିନା ପଇସାରେ କିଛି କାରବାର ହଉନି। ଭଉଣୀ ଭାଇମାନେ, ଏବେ ଯୋଉ 5T କାମ, ତାଙ୍କର ମାନସ ସନ୍ତାନ ସାନବାବୁ ପାଣ୍ଡୁ, ସିଏ ଯୋଉ କାମ କରୁଛନ୍ତି 5Tରେ, ସବୁ ଆନ୍ଧ୍ରରୁ ତାମିଲନାଡୁରୁ କଣ୍ଟ୍ରାକ୍ଟର ଆଣିକିରି ସବୁ ଜିନିଷ ସପ୍ଲାଇ କରୁଛନ୍ତି, କମ୍ପ୍ୟୁଟର ସପ୍ଲାଇ କରୁଛନ୍ତି। ଓଡ଼ିଶାର କଣ୍ଟ୍ରାକ୍ଟର କୁଆଡ଼େ ଯିବେ? ଓଡ଼ିଶାର ଗରିବ ଗୁରୁବା ଲୋକ କୁଆଡ଼େ ଯିବେ? ଓଡ଼ିଶାରୁ ଡ୍ରେନ୍ କରିକି ଅର୍ଥ ନେଇଯାଉଛନ୍ତି। 2 ଟଙ୍କା 53 ପଇସାରେ ତାମିଲ ବାଲା ବିଜୁଳି ଉପଭୋଗ କରୁଛନ୍ତି, ଆମେ 2 ଟଙ୍କା 83 ପଇସାରେ। ଓଡ଼ିଶାରୁ ବିଜୁଳି ଯାଉଛି ତାମିଲନାଡୁକୁ, ଆମେ 2 ଟଙ୍କା 83, ସେ ଆମଠୁ 30 ପଇସା ଶସ୍ତାରେ। ତମ ବୋପା ଜମିଦାରୀ କି ଏଟା? ଓଡ଼ିଶାକୁ ତମେ ନିଲାମ କରୁଛ। ଏଇଥର ଓଡ଼ିଶାବାସୀ ଜବାବ ଦେବେ। ଅପେକ୍ଷା କର ନବୀନ ବାବୁ, ତୁମେ କୁଆଡ଼େ ଯିବ? ଭଉଣୀ ଭାଇମାନେ, ଚିଟଫଣ୍ଡରେ ଆପଣମାନେ କୋଉମାନେ ପଇସା ରଖିଥିଲେ ଟିକେ ହାତ ଟେକିଲେ ପକାଅ। ଏ ଚିଟଫଣ୍ଡ ପଇସା କିଏ ଖାଇଲା? ଏ ଅର୍ଥତତ୍ତ୍ୱ, ସି ସୋର, ରୋଜ ଭ୍ୟାଲି, ଏସବୁ ସଂସ୍ଥା ମାନଙ୍କୁ ଉଦ୍ଘାଟନ କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିମ୍ବା ଦାମୋଦର ରାଉତ କିମ୍ବା ପ୍ରଫୁଲ୍ଲ ଘଡ଼େଇ। ଏଥିରେ ସେମାନେ ପଇସା କେହି କେହି ଇନଭେଷ୍ଟ ବି କରିଥିଲେ, କେହି କେହି ଜେଲ ବି ଯାଇଛନ୍ତି। ଆଙ୍କ ଆଡଭୋକେଟ ଜେନେରାଲ ଅଶୋକ ମହାନ୍ତି, ମୁଁ ଏମଏଲଏ ଥିଲି, କହିଲି ଏ ଚିଟଫଣ୍ଡ ପଇସା ଖାଇଛନ୍ତି, କୋଟିଏରୁ ଅଧିକ ଟଙ୍କାର ଘର ଉପହାର ପାଇଛନ୍ତି। ତଥ୍ୟ ପ୍ରମାଣ ସହିତ ଉପସ୍ଥାପନ କଲି। କହିଲେ ମୁଁ ଟଙ୍କା ଦେଇଛି, କଣ ପ୍ରମାଣ? କିପରି ଦେଲ କୋଟିଏ ଟଙ୍କା? ରୋ କୋଟିଏ ଟଙ୍କା କିପରି ଦେଲ? କେସ୍ ନେଇକି ଗଣିକି ଦେଲ ନା ଚେକରେ ପଠେଇଲ ନା ଡ୍ରାଫ୍ଟ କଲ? କିପରି ଦେଇଛ ବୁଝା ଆମକୁ। ପ୍ରମାଣ ଦେଖେଇ ପାରିଲେନି। ମୁଁ କହିଲି ନବୀନ ବାବୁ ଯଦି ସତ୍ସାହସ ଅଛି, ତୁମର ସର୍ବୋଚ୍ଚ ଆଇନ ପରାମର୍ଶଦାତା ପଇସା ଖାଇଛନ୍ତି, ତାଙ୍କୁ ଆରେଷ୍ଟ କର। ସତ୍ସାହସ ନାହିଁ, ଆରେଷ୍ଟ କରିପାରିଲେନି। କଲେ ସିବିଆଇ, ଆମେ ଲେଖିଲୁ କେନ୍ଦ୍ର ସରକାର, ଗଳ ଧକ୍କା ଦେଇକି ନେଇକି ଜେଲରେ ପୁରେଇ ଦେଲେ। ଯେ ଆମକୁ ଆଇନ ଶିଖଉଥିଲେ ସେ ଜେଲଖାନା ଗଲେ। ଭଉଣୀ ଭାଇମାନେ, ଏହିପରି ଗୋଟେ ଜାଲିଆତି ସରକାରକୁ ଆପଣମାନେ 5 ଥର ପରେ ଆଉ ଥରେ ଆଣିବାକୁ ଚାହିଁବେ କି? ଆଜି ଓଡ଼ିଶା ଦାଦନ ସପ୍ଲାଇରେ ଏକ ନମ୍ବର। ଏଠି ଆମ ରୋଜଗାର ସାଧନ ହେଇପାରିବନି। ଆରେ ବାଲେଶ୍ୱରରେ ପ୍ଲାଷ୍ଟିକ ହବ ହେଇପାରିବ, IT hub ହେଇପାରିବ ଆମ ଭୁବନେଶ୍ୱର। କଣ ପାଇଁ ତୁମେ କିଛି ଡେଭଲପ କରୁନ? କଣ ପାଇଁ ଜଳସେଚନ ହେଇପାରୁନି ଓଡ଼ିଶାରେ? କଣ ପାଇଁ ଶୀତଳ ଭଣ୍ଡାର ନାହିଁ ପ୍ରତି ବ୍ଲକରେ? କଣ ପାଇଁ ପୂର୍ବରୁ ଥିବା ଶୀତଳ ଭଣ୍ଡାର ବନ୍ଦ କରିଦିଆଗଲା? କଣ ପାଇଁ ବାଲିଆପାଳର ସ୍ପିନିଂ ମିଲ୍ ବନ୍ଦ ହେଲା? କଣ ପାଇଁ ଓଟିଏମ୍ ବନ୍ଦ ହେଲା? କଣ ପାଇଁ ଏଠି ବାଲିଆପାଳରେ ସିମେଣ୍ଟ କାରଖାନା ବନ୍ଦ ହେଲା? ଲୁଣ କାରଖାନା ବନ୍ଦ ହେଲା? କଣ ପାଇଁ ଆମ ସ୍ଲିପର ବନ୍ଦ ହେଇଥିଲା? ବାରମ୍ବାର ସରକାରଙ୍କୁ ଆମେ ନିବେଦନ କରି କରି ହେଇପାରୁନଥିଲା। ମୁଁ ଏଥର ତାକୁ ନିଜେ ଚାଲୁ କରେଇଲି। ଆଉ ସେଥିରେ 100 ଲୋକ ନିଯୁକ୍ତି ପାଇଛନ୍ତି, 2 ମାସ ପରେ 300 ଲୋକ ପାଇବେ, ଗୋଟେ ସିଫ୍ଟ ଚାଲିଛି। ଭଉଣୀ ଭାଇମାନେ, ବିର୍ଲା ପ୍ଲାଣ୍ଟ କାହିଁକି ବନ୍ଦ ହେଲା? ବାଲେଶ୍ୱରରେ ଶହ ଶହ ଶିଳ୍ପ କାହିଁକି ବନ୍ଦ ହେଲା? ବାଲେଶ୍ୱର ଲୋକ ଦିଲ୍ଲୀ, ବମ୍ବେ, କଲିକତା, କେରଳ, ତାମିଲନାଡୁ କାହିଁକି ଯାଉଛନ୍ତି ଦାନା ପାଇଁ, ଘରୁ ଛୁଆ ପିଲା ସ୍ତ୍ରୀଙ୍କୁ ଛାଡ଼ିକିରି? ତା ଜବାବ କିଏ ଦେବ? 25 ବର୍ଷ ଯିଏ ଶାସନ କରୁଛି ସେ ତା ଜବାବ ଦେବ ନା ଆମେ ଦେବୁ? 25 ବର୍ଷ ଶାସନ କରୁଛି ନବୀନ ପଟ୍ଟନାୟକ, ଏ ଜବାବ 4.5 କୋଟି ଓଡ଼ିଆ ମାଗୁଛନ୍ତି। ନବୀନ ବାବୁ, ଆମ ଚିଟଫଣ୍ଡ ପଇସାକୁ ତୁମେ ନେଇକି ବର୍ବାଦ କଲ। ତୁମ ନେତାମାନେ ଯାଇକି ସୁଇଜରଲ୍ୟାଣ୍ଡରେ, ବାଙ୍ଗାଲୋରରେ, ଦିଲ୍ଲୀରେ କଲିକତାରେ ଫାର୍ମ ହାଉସ ତିଆରି କଲେ, ବିଳାସ ପ୍ରାସାଦ ତିଆରି କଲେ। କେତେ ଜଣ ଚଳଚ୍ଚିତ୍ର ତାରକାଙ୍କ ନଗ୍ନ ନୃତ୍ୟ ଦେଖିକିରି ରାତିକୁ 50 ଟଙ୍କା ଲେଖେ ଦେଲେ। ନବୀନ ବାବୁ ଆଜ ଜବାବ ଦେଇପାରିବ? ଓଡ଼ିଶାର ଗରିବ ଲୋକର ଲୁହ ଲହୁରେ ଭରା ଏ ପଇସାକୁ ତୁମେ ଖାଇଛ, ତୁମର ସର୍ବନାଶ ହେବା ଅବଶ୍ୟମ୍ଭାବୀ। ଭଉଣୀ।